ଯଦି ଆମେ ଆଉ ତୁମେ ସମସ୍ତେ ମିଶି ଯଦି ସଂଗ୍ରାମ କରିବା ନାହିଁ, ବୋଧହୁଏ ମୋ ଓଡ଼ିଶା ବହୁ ତଳକୁ ଚାଲିଯିବ। ସଂଗ୍ରାମ ଯେ ଝରା ଶେଫାଳି ଭଳି ଝଡ଼ି ପଡ଼ିବ, ଏକଥା ମୋତେ ଜଣା ନଥିଲା। ସଂଗ୍ରାମକୁ ମୁଁ 72 ଘଣ୍ଟା ପାଠ ପଢ଼େଇଛି। ତାର ଯେତେବେଳେ ପୋଷ୍ଟ ଗ୍ରାଜୁଏସନ୍ ଉତ୍କଳ ବିଶ୍ୱବିଦ୍ୟାଳୟରେ କରୁଥିଲା, ସେତେବେଳେ ସିଏ ମୋର ଗୋଟେ ସପ୍ତାହର ଛାତ୍ର, କିନ୍ତୁ 3 ଦିନ ମୁଁ ପାଠ ପଢ଼େଇଛି। ସଂଗ୍ରାମକୁ ମୁଁ ଯେମିତି ଜାଣେ, ଯେତିକି ପାଖରୁ ଜାଣେ, ସଂଗ୍ରାମ ପ୍ରକୃତର ସଂଗ୍ରାମୀ। ସେ ସଂଗ୍ରାମ କରେ ଅନ୍ୟାୟ, ଅନୀତି ଆଉ ଦୁର୍ନୀତି ବିରୁଦ୍ଧରେ। ସେ ସଂଗ୍ରାମ କରିବାକୁ ଭଲ ପାଏ ନିଷ୍ପେଷିତ, ଜର୍ଜରିତ, ତଳେ ପଡ଼ି ରହିଥିବା ସମାଜର ପତିତ ବର୍ଗମାନଙ୍କ ପାଇଁ। କିଭଳି ସମାଜକୁ এই ବିଲକ୍ଷଣରୁ ଉଦ୍ଧାର କରାଯିବ, ସମାଜରେ ଯେଉଁମାନେ ଅବହେଳିତ ସେମାନେ କିଭଳି ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସାମଗ୍ରିକ ଜୀବନରେ ତାଙ୍କର ବିକାଶ ଘଟିବ, ତାଙ୍କ ଜୀବନରେ ହସ ଫୁଟିବ, ସଂଗ୍ରାମ ବହୁତ ଛୋଟବେଳୁ ଏ ସ୍ୱପ୍ନ ଦେଖିଥିଲା। ମୁଁ ବିଶେଷ ଭାବରେ ସଂଗ୍ରାମରେ ଅବର୍ତ୍ତମାନରେ ଋଣୀ। ସଂଗ୍ରାମ ମୋତେ କେବେ ହେଲେ ଅସମ୍ମାନ କରିନାହିଁ। ଏତେ ଭିଡ଼ ଭିତରେ ବି ସାର୍ କହିକି ନମସ୍କାର କରିଛି। ବୋଧହୁଏ ଜୟଦେବ ବାବୁ ଜଣେ ଶିକ୍ଷକ ଥିବା ହେତୁ, ଜଣେ ଶିକ୍ଷକର ପୁତ୍ର ହିସାବରେ ଯେଉଁ ଶୈକ୍ଷିକ ବାତାବରଣ ତା ଶରୀର ଭିତରେ ପ୍ରବେଶ କରିଥିଲା, ତାହା ହିଁ ଥିଲା ଶ୍ରେଷ୍ଠ ସମ୍ପଦ ତା। ଆଜି ପ୍ରାୟ ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ଆସିଥିଲେ, ସବୁ ଦଳରୁ ବ୍ୟକ୍ତିମାନେ ଆସିଛନ୍ତି। ସଂଗ୍ରାମକୁ ଭଲ ପାଉଥିବା, ସଂଗ୍ରାମକୁ ଅଳ୍ପ ବହୁତ ଜାଣିଥିବା, ସଂଗ୍ରାମ ବାବଦରେ କିଛି ଆଭାସ ପାଇଥିବା ଲୋକମାନେ ଆସିଛନ୍ତି ଏବଂ ଆଜି ଆସି ଯେଉଁ ଶପଥ ନେଇଛନ୍ତି, ଆଉ ଆମେ ସମସ୍ତେ ସ୍ଥିର କରିଛୁ ଆଉ ଏକ ସଂଗ୍ରାମ ଲଢ଼ିବା ପାଇଁ, ଯାହା ଓଡ଼ିଶାର ଆବଶ୍ୟକତା, ଭାରତବର୍ଷର ଆବଶ୍ୟକତା। ଓଡ଼ିଶାରେ ଏଭଳି ଏକ ପରିସ୍ଥିତି ଆଜି ସୃଷ୍ଟି ହେଇଛି, ଯଦି ଆମେ ଆଉ ତୁମେ ସମସ୍ତେ ମିଶି ଯଦି ସଂଗ୍ରାମ କରିବା ନାହିଁ, ବୋଧହୁଏ ମୋ ଓଡ଼ିଶା ବହୁ ତଳକୁ ଚାଲିଯିବ, ଆଉ ଓଡ଼ିଶାକୁ ଖୋଜିଲେ ଆଉ ପାଇବୁ ନାହିଁ। ସାଧାରଣ ନିର୍ବାଚନ ପ୍ରାୟ 8 ମାସ ଅଛି। ଏଇ ଯେଉଁ ସର୍ଭେ ରିପୋର୍ଟ ଟାଇମ୍ସ ନାଉର ପ୍ରକାଶ ପାଇଛି, ସର୍ଭେ ରିପୋର୍ଟଟି ଏକ ରିପୋର୍ଟ, ସର୍ଭେ କରାଯାଇଛି, ଅଳ୍ପ କିଛି ଲୋକଙ୍କ ପାଖରୁ ତଥ୍ୟ ନିଆଯାଇଛି। ଆପଣ ଜାଣିଛନ୍ତି ଆଜି ଓଡ଼ିଶାର ଯେଉଁ ଗଣମାଧ୍ୟମ ମାନେ ସର୍ଭେ କରୁଛନ୍ତି ତାଙ୍କର ସ୍ୱଚ୍ଛତା, ନିରପେକ୍ଷତା କେତେ ଅଧିକ। ବିଶେଷ କରି ସାରା ଓଡ଼ିଶାର, ସରି, ସାରା ଭାରତବର୍ଷରେ ଭାରତ ଯୋଡ଼ ଆନ୍ଦୋଳନ ପରେ, କଂଗ୍ରେସ ଇଣ୍ଡିଆ ମେଣ୍ଟ ପରେ ଭାରତବର୍ଷରେ ରାଜନୀତିରେ ଏକ ଭୂକମ୍ପନ ସୃଷ୍ଟି ହେଇଛି। ଦ୍ୱିତୀୟ ଭାରତ ଯୋଡ଼ ଯାତ୍ରା ମଧ୍ୟ ଆରମ୍ଭ ହେଉଛି ଅକ୍ଟୋବର 2ରୁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।